ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଚଢ଼ାଉ। ଜୟପୁର ସମେତ ବେଲଗୁଣ୍ଡା, ଭୁବନେଶ୍ୱର ସ୍ଥିତ ତାଙ୍କର ବାସଭବନରେ ଚଢ଼ାଉ ସୂଚନା। ବିଶ୍ୱନାଥ ପାତ୍ର ଜୟପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସହ ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏହି ଚଢ଼ାଉରେ ଜୟପୁର ସମେତ ଭବାନୀପାଟଣା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ଭିଜିଲାନ୍ସ ଟିମ୍ ସାମିଲ। ଜୟପୁର ବ୍ଲକ କାର୍ଯ୍ୟାଳୟ ସମେତ ପୌରପାଳିକା ଓ ଯନ୍ତ୍ରୀଙ୍କ ପତ୍ନୀ କାମ କରୁଥିବା ଡାଏଟ୍ ତାଲିମ କେନ୍ଦ୍ରରେ ମଧ୍ୟ ଚଢ଼ାଉ ଜାରି ରହିଛି। Bureau report, Domani TV.